Hello everyone, welcome back to my YouTube channel. ମୁଁ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ।
ତ ଆଜିର ଭିଡ଼ିଓ ହେଉଛି ଦିୱାଲି ସ୍ପେଶାଲ ଆଣ୍ଡ ତା ସହିତ ମୋ ହଜବେଣ୍ଡଙ୍କ ବର୍ଥଡେ। ତ ସେଥିପାଇଁକା ମୁଁ ଆଜି ଦିନ ଯାକ କ'ଣ କରୁଛି, କେମିତି ରେଡ଼ି ହେଉଛି, ସେସବୁ ଦେଖିବେ ଆପଣମାନେ ବର୍ଷା ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଗକୁ କ'ଣ କ'ଣ ସବୁ ପ୍ଲାନ୍ ଅଛି, ଏବେ ତ ମୁଁ ଆପଣମାନଙ୍କୁ କହିବିନି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କର ଆଜି ଦିୱାଲି କେମିତି କଟିଲା, ସେଇଟା ବି କମେଣ୍ଟ କରି ମୋତେ ଜଣାଇବେ। ତ
Oh my God! Wow!
ଏବେ ମୁଁ ଯାଉଛି ରେଡ଼ି ହେବି, ବହୁତ ଲେଟ୍ ହେଲାଣି। ରେଡ଼ି ହେବି, ସେ କାମକୁ ଯାଇନି, ଯେହେତୁ କାମର ଛୁଟି ନାହିଁ। ତାଙ୍କୁ ସର୍ପ୍ରାଇଜ୍ ବି ଗୋଟେ ଅଛି। ତ ଚାଲ, ଆଗକୁ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ।
ତ ମୁଁ ରେଡ଼ି ହେଇକି ଆସିଗଲି ପାର୍ଲର। ପାର୍ଲରରେ ବେଶୀ କିଛି ମେକଅପ୍ ଫେକଅପ୍ କରେନି ମୁଁ, ଖାଲି ଆଇବ୍ରୋ ସେପ୍ କରିବା, ଯେହେତୁ ଦିୱାଲି ଆଉ ହଜବେଣ୍ଡଙ୍କ ରହ ଟିକେ। ବର୍ଥଡେ ତ ଏଇଟା ହେଉଛି ଦିୱାଲି ସ୍ପେଶିଆଲ।
ଘରେ ପହଞ୍ଚି ଗଲୁ। ଇଏ ହେଉଛି ମୋର ପୁରା ଆଉଟଫିଟ୍।
ମୁଁ ଘରକୁ ଏବେ ଆସିଗଲି, ନିଜକୁ ନିଜେ ଟିକେ ସଜେଇ ହେଇଛି ବୋଲି ଦେଖେଇ ହେଉଛି ଆଉ ମୁଁ କ'ଣ ସୁନ୍ଦରୀ ନୁହଁ।
ମେକଅପ୍ କେମିତି ଦେଖାଯାଉଛି
ତାପରେ ଆମର ଖାଇବା ଆସିଗଲା ଆଉ ଖାଇଦେଲୁ। ଖାଇଦେଲା ପରେ ଏଠି ମାମୁଁ ଭଣଜା ବାଣ ଫୁଟଉଛନ୍ତି, ରସୁଣ ବାଣ। ମୋ ଭାଇ ତା ମୁଣ୍ଡରେ ଥୁଛି, ସେ ତଳକୁ ପକେଇକି ଫୁଟଉଛି, ଫୁଟା ଚାଲିଛି। ତାପରେ ମୋ ଭାଇ ଏଠି ତାକୁ ପାଟି କଲା ଶୋଇବା ପାଇଁ।
ମାମୁଁ କଥାରେ ରାଗିକି ଶୋଇଛି।
ଖାଇସାରିଲାଣି, ଶୋଉନଥିଲା ତ ପାଟି କରିବାରୁ ସେ ଏଠି ଶୋଇବାର ଆକ୍ଟିଂ କରୁଛି।
ନାଇଁ, ମାମୁଁ କଥାରେ ମାନିକି ଶୋଇଛି।
ଦେନ୍ ଏଇଟା ହେଉଛି ମୋ ବାପଘରର ମାନେ ଡେକୋରେସନ୍। ମୁଁ କହି କହିକା ଡେକୋରେସନ୍ କରେଇଛି, ଏମାନେ ଜମା ବି ଦେଖୁନଥିଲେ କରିବା ପାଇଁ।
ମାମୁଁ ଭଣଜାରେ ଚାଲିଛି ବିବାହ।
ଦେନ୍ ଏଠି ମାମୁଁ ଭଣଜା ବାଣ ଫୁଟେଇବାକୁ ଟ୍ରାଏ କରୁଛନ୍ତି। ମୋ ପୁଅ ଯେହେତୁ 1.5 ବର୍ଷର, ସେ ଟିକେ ଡରୁଛି, ଛୋଟ ଅଛି ଯେହେତୁ।
ଜେ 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 ସେ ଧରିନି ଆହୁରି।
ତ ମାମୁଁ ମାନେ ତାକୁ ଟିକେ ସାହସ ବାନ୍ଧୁଛନ୍ତି, ବାଣ ଫୁଟେଇବା ଶିଖିଲେ ଆଗକୁ ବାଣ ଫୁଟେଇବ ନା, ନର୍ମାଲ ଝୁରଝୁରିଆ ହଉ ପଛେ ଶିଖିବ। ଦେନ୍ ଏଠି ମୋ ହଜବେଣ୍ଡଙ୍କ ପାଇଁ ସର୍ପ୍ରାଇଜ୍ ରଖିଥିଲି ବର୍ଥଡ଼େ କେକ୍। ତାଙ୍କର ତିଥି ଭାଇ କାଲି କେକ୍ ବର୍ଥଡ଼େ ଥିଲା, ମାନେ ଯୋଡ଼ା ଦିନ ପଡ଼ିଥିଲା। ତ ଏଠି ମୋ ହଜବେଣ୍ଡ ପୁରା ଖୁସି କେକ୍ କରିବେ କାରଣ ସମସ୍ତେ କହୁଥିଲେ ଏବେ ପଇସା ଟିକେ ଅସୁବିଧା, ତ
ओह यार, यार ये कितनी औसम है यार।
ତମେ କାଇଁ ଗାଳିଗଲ ମ
କେକ୍ ଆଣିବନି ବୋଲି। କିନ୍ତୁ ମୁଁ ମୋ ଭାଇକୁ ରିକ୍ୱେଷ୍ଟ କରିକି, ରିକ୍ୱେଷ୍ଟ ତ ନୁହଁ, ମୋ ଭାଇକୁ କହିଥିଲି ଯେ କେକ୍ ତୁ ଆଣିଦେଇଥା, ମୁଁ ଇଏ କରିବି ବୋଲି।
ବର୍ଥଡେ ବୟ କିନ୍ତୁ ପୁରୁଣା ଡ୍ରେସ୍ ପିନ୍ଧୁଛନ୍ତି, କାଲି ନୂଆ ଡ୍ରେସ୍।
ଆଉ ତ ସିଏ ସେଥିପାଇଁକା କେକ୍ ନେଇ ଆସିଥିଲା। କେକ୍ଟି ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ମୋ ପୁଅ ଆଗ ରେଡ଼ି ହେଇଗଲାଣି କେକ୍ କାଟିବ ବୋଲି ଖୁସିରେ। ଦେଖନ୍ତୁ କେତେ ଜୋରସେ ସେ ଡେଉଁଛି, ଦୁଷ୍ଟ କୋଟିକାର। ତାପରେ ଏଠି ଦୀପ ଲାଗିଛି, ଇଏ କରୁଛି। ମାମୁଁ ଭଣଜା ପୁଣି ବାହାରେ ଏଠି ବସିକି ମସ୍ତି କରୁଥିଲେ। ହଁ, ବାଣ ଫୁଟିବା ଚାଲିଛି ତ ମାମୁଁ ଭଣଜାର ତ ବାଣ ଫୁଟିବା ସରୁନି। ଆପଣମାନେ ଯଦି ବୋରିଂ ହେଉଛନ୍ତି ତାହେଲେ ଟିକେ ସ୍କିପ୍ କରିଦେବେ, ଆଉ କ'ଣ କରିବା।
Birthday to you.
ଦେଖନ୍ତୁ କେତେ ସୁନ୍ଦର ବାଣ ଗୋଟେ ଫୁଟେଇଲା, ତା ସହିତ ଆକାଶ ଛତା ଉଡ଼ୁଥିଲା।
Happy birthday to you.
ଏଇଟା ମୁଁ ଦିୱାଲିରେ ଝୁରଝୁରିଆ ଫୁଟଉଥିଲି, ଯେହେତୁ ମୁଁ ଶାଢ଼ୀ ପିନ୍ଧିଥିଲି ସେଥିପାଇଁ ଆଉ କିଛି ଭଲ ବାଣ ଫୁଟେଇନି।
Happy birthday Deepak. Happy birthday to you.
ତାପରେ ଏଇଠି କେକ୍ କାଟିବା ଟାଇମ୍ ଆସିଗଲା, ଆମେ ସବୁ ଛାତ ଉପରକୁ ପଳେଇଲୁ। ଆମ ହଲ୍ରେ ବହୁତ ସୁନ୍ଦର ଫଟୋ ଫଟୋ ସବୁ ଆସେ। ତ ଏଠି ବାପ ପୁଅ ବସି କେକ୍ କାଟୁଛନ୍ତି, ତା ସହିତ ମୋ ବାବା ଆଉ ମୋ ଭାଇ ଖାଉଛନ୍ତି। ମୋ ପୁଅର ତ ଖୁସି କହିଲେ ନ ସରେ, ସେ ଏତେ ଖୁସି ବାବା କେକ୍ କାଟୁଛନ୍ତି ବୋଲି ତାର। ଦେନ୍ ଏଠି ସମସ୍ତେ ଖାଉଛୁ ମୋ ମାମାକୁ ଛାଡ଼ିକି। ମାମାର ଅମାବାସ୍ୟା ଯେହେତୁ ସେ ଖାଇବ ନାହିଁ।
ୱାଚଟି ଏମିତି ହେଇଛି, ସିଲଭର କଲର୍ ଆଉ ତା ସହିତ ଏଇ ଲୋକଟା ମାନେ ଜନ୍ମଦିନ ତାଙ୍କର, କେକ୍ ବୋଳିବେ ମୋ ମୁହଁରେ। ଦେଖୁଛନ୍ତି, ମୋ ମେକଅପ୍ ଖରାପ କରିଦେଲେ, ମୁଁ ଭିଡ଼ିଓ କେମିତି ବନେଇବି? ଜୟ ଜୟ ଜୟ, ହଁ, ଜୟ ଜୟ
ଏପଟେ ପଳେଇ ଆସ।
ଜୟ।
ଶାଢ଼ୀ ଟେକେ।
ଆମେ ଖାଉଛୁ କ୍ଷୀରି, ବଡ଼ା ଆଉ ତଡ଼କାଡ଼ି। ଏଇ ପିଲାଟା ଖାଉଛି ପୁରୀ, ମୁଁ ଖାଇସାରିଲିଣି। ଆଉ ସମସ୍ତେ ଏଠି ବସୁଛନ୍ତି। ଦେଖ, ଆମ ପୁଅ ଏଠି ଦୁଷ୍ଟ ହଉଛି। ଆମେ ଘରକୁ ଯାଉଛୁ। ଟାଟା, ବାଏ ବାଏ ବାଏ।
ଆଉ ପ୍ୟାଣ୍ଟ ଆଉ ଦେଖୁଛୁ।